ଆମେ ଫ୍ରେଶ୍ ହେଇ ବର୍ତ୍ତମାନ ଗୋଟେ ହୋଟେଲରେ ଆସି ପହଞ୍ଚି ଯାଇଛୁ। ବରା।
ହୋଟେଲର ନାଁ ହେଉଛି ମମତା ଦର୍ଶନ।
ମମତା ଦର୍ଶନ।
ମମତା ଦର୍ଶନ, ହାଇଦ୍ରାବାଦ।
ପୁରା ବଢ଼ିଆ ବଢ଼ିଆ ବରା, ଇଟଲି ସବୁକିଛି ଏଇ ହୋଟେଲରେ ଆଭେଲେବୁଲ୍ ଅଛି। ପ୍ରାଇସ୍ କିନ୍ତୁ ଜାଣିନି, ପରେ ବିଲ୍ ହେଲା ପରେ ଜଣାପଡ଼ିବ ଆଉ। ନାଇଁ।
ଦୋସା ମାଗିଲି, ଦୋସା ଭିତରେ ଆଳୁ ନାହିଁ। ନା ମୋର ଅଛି ନା କାଳିଆ ସାରଙ୍କର ଅଛି।
ଦୋସା ଭିତରେ ଆଳୁ ନାହିଁ।
ଏଇଟା ହଉଛି
ଏଇଟା ଆମର ପ୍ଲେନ୍ ଦୋସା, ସେଥିପାଇଁ ଆ ଭିତରେ ଆଳୁ ଫାଳୁ କିଛି ନାହିଁ। ଯଦି ମସଲା ଦୋସା କହିଥାନ୍ତେ ତ ଆଳୁ ଫାଳୁ ସବୁ ଆସିଥାନ୍ତା। ଯଦି ପ୍ଲେନ୍ ଦୋସା, ଏଥିପାଇଁ କିଛି ନାହିଁ। ଆଉ ଚକୁଳି ଭଳିଆ ଟାଇପ୍ର ତ।
ପଇସା ଅଧିକ ପଡ଼ିବ ବୋଲି ମୁଁ କହିଲି ପ୍ଲେନ୍ ଦୋସା, ପନିର ଫନିର ଦରକାର ନାହିଁ।
ହଁ, ସେ ପୁରା ପ୍ଲେନ୍ ଆଣି ଦେଇଥିଲେ ପାମ୍ପଡ଼ ଆଉ ଖାଲି ତରକାରୀ ଗୁଡ଼ା ଖାଇବା ଆଉ।
ପାମ୍ପଡ଼। କିନ୍ତୁ ବଢ଼ିଆ ହେଇଛି, ଏକଦମ ଟେଷ୍ଟି।
ଆଉ ଖାଇପାରିନୁ ବୋଲି ଆମ ପାଇଁ ଆସିଲା ହାରି ଏଠି ମସଲା ପୁରା ଆଳୁ ଚକଟା ଗୁଡ଼ା ତ, ଆଉ କିଛି ଏଥିରେ ନାହିଁ। ଗୁଲୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହାଇଦ୍ରାବାଦର ଚାରମିନାର, ଯେଉଁଟାକି ହାଇଦ୍ରାବାଦର ସବୁଠାରୁ ପ୍ରସିଦ୍ଧ ସ୍ଥାନ। ଆଉ ଏଇ ଜାଗାଟିକୁ ଦେଖିବା ପାଇଁ ବହୁତ ଅଞ୍ଚଳରୁ ଲୋକମାନେ, ବହୁତ ରାଜ୍ୟରୁ ଲୋକମାନେ ଏଇ ଜାଗାଟାକୁ ବୁଲିବା ପାଇଁ ଆସନ୍ତି। ଚାଲନ୍ତୁ ଦେଖିବା। ହଁ ବାବା।
ଶୁଣ, ଭିଡ଼ିଓ କରନି। ଏଇ ପକେଟରେ ଏଇଟା ରଖିଛ, ଏ ଫୋନଟା ଏପଟେ ରଖିଛ ଥିବ ଆଉ।
ଆମେ ଯେହେତୁ ସକାଳୁ ସକାଳୁ ଆସିଛୁ ଭାରି, ତେଣୁ ଲୋକ ଟିକେ ଗହଳି ହେଇନାହାନ୍ତି। ଆଉ ଟିକେ ସମୟ ଗଲା ହାରି ପରେ ଜୋରରେ ଗହଳି ହେଇଯିବ ଷ୍ଟ୍ରିଟ୍ଟା। ଇଏ ହେଉଛି ଚାରମିନାର।
ಪರ್ಚೇಸ್ ಮಾಡ್ತಾರದು ಅವನು.
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। हम कहाँ जा रहे हैं? ଯଦି ଆପଣମାନେ ଅନଲାଇନରେ ଟିକେଟ୍ କରିବେ, ତେବେ ବାହାରେ କାଉଣ୍ଟର ଅଛି ବା ଅନଲାଇନ୍ ବାରକୋଡ଼୍ ଅଛି। ସେଠାରେ ମୋବାଇଲ ଫୋନରେ ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଗୁଗୁଲ୍ ପେ ସାହାଯ୍ୟରେ ଆପଣମାନେ ଟିକେଟ୍ କରିପାରିବେ। ଯଦି ଆପଣ ଅଫଲାଇନରେ ଟିକେଟ୍ କରୁଛନ୍ତି, ତାହେଲେ କାଉଣ୍ଟରକୁ ଆସି ଟିକେଟ୍ କରିପାରିବେ। ଚାରମିନାର, ଆମେ ବର୍ତ୍ତମାନ ଚାରମିନାର ଭିତରେ ବସିକି ଯାଉଛୁ। କିଣିଦେଲ ଏଟାକୁ? ତମେ କ'ଣ କଲ? चलो, इधर आओ, उधर उधर चलो, उधर चलो। କୁହ, ଗୋଡ଼ କ'ଣ ହେଇଗଲାଣି? ଏଡ଼ିକି ଏଡ଼ିକି ପୁରା ଛୋଟ ଛୋଟ ସିଡ଼ି ଅଛି, ଉପରେ ତମେ ଚଢ଼ି ଚଢ଼ିକିନା ଯିବାକୁ ପଡ଼ିବ। ଆଉ ଆସ। ବାବାରେ, ଗୋଡ଼ କ'ଣ ହେଇଗଲାଣି? ଯାଇ। ଚାରମିନାର ଉପରକୁ ଆସିଲା ବେଳେ ଏଇଭଳିଆ ପୁରା ଭ୍ୟୁ ଦେଖାଯିବ। ଲୋକ ଆସ୍ତେ ଆସ୍ତେ ଗହଳି ହେଇଗଲେଣି, ଆହୁରି ବର୍ତ୍ତମାନ ଗହଳି ହେଇଯିବେ।
ଅମାନିଆ ହେଲା ମନ। କ'ଣ ଅନଉଛ?
ସଙ୍ଗୀତକାର। ଆମେ ଏବେ ତମେ ବୁଲିବାକୁ ବୁଲିବ ନା ପଳେଇବ ସିଧା ବ୍ୟାଗ?
350 लीजिए, फोर दीजिए। ओके दीजिए, फोर। हाँ, फोर ला।
ଆଉ ତମେ ଗୋଟେ ଦେଖ କୋଉଟା।
तुम्हारा जैसा भाई ना। 354। हाँ हीरो, अरे ଭାଇନା ଫଟୋ ଏନି ମୋର ଅଛି ଭାଇ, ଏଇ ଚଷମା ମୋର।
ତମର ଅଛି?
ଏଇଟା ମୋର ଅଛି। ये मेरे एक है, ଅଛି ନା ମୋର ଚଷମାଟା ଏମିତି ନା?
ଅଛି।
इस टाइप का हमारा एक है ना बैग में।
ଏଇଠି ପୁଅ ଧରିଛି ଯୋଉ କହୁଛନ୍ତି।
देखिए।
ଭାଇନାଙ୍କ ପରିକା ନବ ଏଇଟା?
नहीं, କଭର ବାଲା ନେବା।
ଏଇ ବାଲା।
ୱାଓ, ତ ଭାଇନାକୁ ତ ସବୁ କିଛି ଭଲ ଲାଗିବ ଆଉ।
ଏଇଟା ଅଧିକ ଭଲ ଲାଗୁଛି। ତାହେଲେ ଏଇଟା ନେଇଯିବା, ଯଦି ଏଇଟା ଭଲ ଲାଗୁଛି।
ମୋ ପାଇଁ ଭାଇନା ଗୋଟେ ଦେଖିଲ।
ଗୋଲ ଗୋଲ।
ଗୋଲ ଗୋଲ ଚଷମା ଚଷମା।
ମୋ ପାଇଁ ଦେଖିଲ।
ତମ ପାଇଁ ଏଇଥିରେ ଥିବ, ଓହଳି ଥିବ ଏଇଠି। ସେମିତି ଆଉ ନାହିଁ, ଏଇଠି ଗୋଟେ।
ଜାନି ତମେ।
ଆସ ଆସ ଆସ।
ମୋର ନାଇଁ, ମୁଁ ଦଉଛି। Balloon balloon.
ଦେଖିଲ କାଳିଆ ଭାଇ, ଏଇଟା ତମକୁ କହୁଛି ନା।
ଚାରମିନାର ବୁଲି ସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାଲାର ଜଙ୍ଗ ମ୍ୟୁଜିୟମ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଗୋଟିଏ ଫୋନ୍ ମ୍ୟୁଜିୟମ୍ ଭିତରକୁ ନେଇକି ଯିବେ, ତାହେଲେ ପର୍ ଫୋନ୍ ପ୍ରତି 50 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଚାହିଁବେ ଫୋନ୍ଟିକୁ ରଖିବା ପାଇଁ, ଲକର୍ ଅଛି, ଲକର୍ ସୁବିଧା ଅଛି। ଲକର୍ ଭିତରେ ଆପଣଙ୍କର ଜିନିଷ ସବୁ ରଖିକି ଯାଇପାରିବେ। ଆମେ ବର୍ତ୍ତମାନ ସାଇନ୍ସ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ। ଟିକେଟ୍ ହେଇଗଲା, ଫୋର୍ ଟିକେଟ୍, ତା ସହିତ ଫୋନ୍ ଯିବା ପାଇଁ ଆଉ ଗୋଟେ ଟିକେଟ୍, ଫାଇଭ୍ ଟିକେଟ୍ ହେଇଯାଇଛି। ପର୍ ଫୋନ୍ ପ୍ରତି 50 ଟଙ୍କା। ଯଦି 50 ଟଙ୍କା ଦେବେ, ତାହେଲେ ଫୋନ୍ ଆପଣ ଭିତରକୁ, ପାର୍କ ଭିତରକୁ, ସାଇନ୍ସ ମ୍ୟୁଜିୟମ୍ ଭିତରକୁ ନେଇପାରିବେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସେ ଭିତରେ କ'ଣ କ'ଣ ସବୁ ଅଛି। ପିଲାମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ମୁଁ ସିଧା ଗଲି, ଧରି ପଳେଇ ଆସିଲି, ଲାଇନରେ ରହିଲି।
ଆମର ତ ସେଇଆ ଆଉ, ଆମେ ଓଡ଼ିଆ ଲୋକ ଆଉ।
ଓଡ଼ିଆ ଲୋକ ସିଧା।
ଆଉ ଓଡ଼ିଆ ଲୋକ ଟିକେ ଯିବା ବାହାରେ, ପଶିଯିବା ଭିତରେ ଆଉ।
ନାଇଁ, ମୁଁ ସେତେବେଳେ ଲାଇନରେ ଛିଡ଼ା ହେଇଥିଲି ନା ନାଇଁ, ଛିଡ଼ା ହେଇ ମୋ ପାଳି ପଡ଼ିଲା ବେଳକୁ ସେ ମନା କରିଦେଲେ, ନାଇଁ ଅନଲାଇନ୍ ପେମେଣ୍ଟ ହଉନି। ଆଉ ପୁଣି ଲାଇନରେ ଛିଡ଼ା ହେଇଥାନ୍ତି।
ଏଇଟା କ'ଣ ଭାଇନା?
ଏଇଟା ସାଲାର ମ୍ୟୁଜିୟମ୍।
ତାହେଲେ ଏଇଟା କ'ଣ?
ଏଇଟା
ଏଇଟା ଟ୍ୟାଙ୍କଟା। ଏଇଟା ଏଣ୍ଟ୍ରି ଗେଟ୍, ଆଜାଦି କା ଅମୃତ ମହୋତ୍ସବ। ତମେ ଲେଡିଜ୍ ପଟେ ଯାଅ।
ସେପଟେ ଯାଅ, ସେପଟେ ଯାଅ।
ନାଇଁ।
ନାଇଁ, ସେପଟେ ଯାଅ।
ବିଶେଷ କରି ଫୋନଟା ରଖ।
ଚାଲି।
ଏ କ୍ୟାଣ୍ଟିନ୍ ଅଛି, ଖାଇ ଦେଇକି ପଳେଇବା ଗଲାବେଳେ।
ହୁଁ ହୁଁ ଏତେ ଖାଇବାକୁ ଆମେ ହେଲେ ସବୁ ଖାଇଦେବୁ।
କିନ୍ତୁ ନାହିଁ।
ଏଠି ବସିବା ଟିକେ।
Indian freedom movement 1850।
ହଁ, ଏଇଟା ତମେ ପଢ଼ିବାକୁ ଆଉ କ'ଣ ଦେଖିବା। ରାଣୀ ଲକ୍ଷ୍ମୀବାଇ। ରାଣୀ ଅବନ୍ତୀବାଇ, ମଙ୍ଗଳ ପାଣ୍ଡେ, ଝଲକାରୀ ବାଇ। ବିଷ୍ଣୁ, ଚତୁର୍ଭୁଜ ବିଷ୍ଣୁ, ବିଷ୍ଣୁଙ୍କର ପ୍ରକାର ବିଷ୍ଣୁ, ସ୍ନାତକ ବିଷ୍ଣୁ, ବିଷ୍ଣୁ ଯୋଗ ନରସିଂହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନରସିଂହ, ବିଷ୍ଣୁ, ଚନ୍ଦ୍ରେଶ୍ୱର ଭୃତି, ଚତୁର୍ଭୁଜ ବିଷ୍ଣୁ, ବିଷ୍ଣୁ, ଇଏ କ'ଣ ଭୂଦେବୀ। ଏସବୁ ରଖିଛନ୍ତି ମ୍ୟୁଜିୟମରେ। हाथी के साथ महू, बैलगाड़ी, शिव, महिला, संत, लोक नर्तक। ଦେବୀ ଦୁର୍ଗା, ଲକ୍ଷ୍ମଣ, ଦିବ୍ୟ ମହିଳା, ଗରୁଡ଼, ସର୍ପ, ଭଗବାନ ବ୍ରହ୍ମା, ଶିବ, ନନ୍ଦୀ, ଧନୁର୍ଧାରୀ, ଭଗବାନ ରାମ, ଦେବୀ ସୀତା, ସନ୍ଥ ହନୁମାନ, ବୀରଚନ୍ଦ୍ର। ହେ ଲର୍ଡ ଶିବ, ଶିବଙ୍କର ନିଶ ଥିଲେ।
ନାଇଁ, ମହାଦେବ ନିଶ ଦାଢ଼ି।
Head of Lord Shiva.
19th ସେଞ୍ଚୁରୀର।
ତ ସେତେବେଳେ ଶିବ ଚେଞ୍ଜ ହେଇଯାଇଛନ୍ତି।
ଗରୁଡ଼।
ଗରୁଡ଼।
ଟେମ୍ପଲ।
ତାଞ୍ଜୋର।
ହଁ।
ଏଇଟା ଯୋଉ କଳ୍କି ଅବତାର ହେଇଥିଲେ, ହର୍ସ ରାଇଡର।
ଏଇଟା ଦେଖିଲଣି ତ, ଏ ତାଞ୍ଜୋରର ବୃହଦେଶ୍ୱର ଟେମ୍ପଲ।
ବାବା, ଏଟା କେତେ ବର୍ଷ ପୁରାନା?
ଆହୁରି ଭାଇନା ବୁଲି ବୁଲି ହାଲିଆ ହେଇଗଲୁ, ତେଣୁ ଏଇଠି ଟିକେ ୱେଟିଂରେ ସବୁ ଚେୟାର ଫେୟାର ପଡ଼ିଛି, ଏଠି ଟିକେ ବସି ପଡ଼ିଛୁ। ଆଉ ଯଦି ୱିଦାଉଟ୍ ଟିକେଟ୍ ଯଦି ତମେ ମାନେ ଫଟୋ ଉଠେଇବ, ତାହେଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
हाँ रवि जी।
ଯିବା।
हाँ, और बताइए, पार्किंग आपका।
ମରାଠା।
ପର୍ସିଆନ୍ ସୋର୍ଡ, ଆବାସୀ, 17 ସେଞ୍ଚୁରୀ। ଦେଖନ୍ତୁ କେତେ ସାରା ଖଣ୍ଡା ସବୁ ଅଛି। ଆଗରୁ ରାଜା ମହାରାଜା ମାନେ ଯୁଦ୍ଧ କରିବାକୁ ଗଲାବେଳେ ଏଇଭଳିଆ ସବୁ ଖଣ୍ଡା ମାନଙ୍କର ବ୍ୟବହାର କରିଥିଲେ। ତାପରେ ଏଇଟା ସେଇ ଭାଲା ଓ ବଲ୍ଲମ, ସ୍ପିୟର ଆଣ୍ଡ ଲାନ୍ସେସ୍, 17 and 18 ସେଞ୍ଚୁରୀରେ ଏଇଭଳିଆ ସବୁ ଯୁଦ୍ଧ କରିବା ସମୟରେ ବ୍ୟବହାର କରୁଥିଲେ। ଐତିହାସିକ ଅସ୍ତ୍ରଶସ୍ତ୍ର, historical arm cell, Delhi Mughal school, mid 17 century, 1 to 5 LVI। ଖଣ୍ଡା, Hyderabad Deccan school, early 17 century। ଏଇଟା ହାତରେ ଯେମିତି ଯୁଦ୍ଧ କଲାବେଳେ ଯେଉଁ ହାତରେ ଧରୁଥିଲେ, ମାନେ ଖଣ୍ଡା ବାଜିଯିବ ବୋଲି। ତା ସହିତ ଏଗୁଡ଼ାକ ସବୁ ତୀର ଗୁଡ଼ାକ ଦେଖନ୍ତୁ।
କେତେ ପ୍ରକାର ତୀର ସବୁ ଅଛି, ଧନୁ, ଆଉ ଏପଟେ ସବୁ ଗନ୍ ମଧ୍ୟ ରହିଛି। କେତେ ବିଭିନ୍ନ ପ୍ରକାର ସବୁ ଗନ୍ ଅଛି।
इधर आओ ना, इधर। तो थोड़ा ऐसे लगा आपको घंटे के बगल में व्हाइट टाइप का जो बाजार है, उसके बीच में सेंटर के लेफ्ट साइड में।
ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆସନ୍ତାକାଲି ଭିଡ଼ିଓଟିରେ ହାଇଦ୍ରାବାଦର ଏୟାରପୋର୍ଟ ରହିବ।